ଦେଖନ୍ତୁ, ଆପଣଙ୍କର Office of the Collector Cuttack ତରଫରୁ ଆପଣଙ୍କର ଗୋଟେ ନୋଟିଫିକେସନ୍ ପବ୍ଲିଶ ହେଇଛି, ଠିକ୍ ଅଛି। ଅଫିସ୍ ଅଫ୍ the, ଆଉ ଥରେ କହିଦେଉଛି, ଅଫିସ୍ ଅଫ୍ the collector Cuttack ତରଫରୁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ପବ୍ଲିଶ ହେଇଛି। ନୋଟିଫିକେସନ୍ ନମ୍ବର ହେଲା 1466, ଠିକ୍ ଅଛି। 26/9ରେ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ହେଇଛି। ଆପଣଙ୍କର କିଛି ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ହାଇୱେର ପ୍ରୋଜେକ୍ଟ ଗୋଟେ ନିଆହେଇଛି, NH 55, ଠିକ୍ ଅଛି। ଦେଖନ୍ତୁ, NH 55 road project ଆପଣଙ୍କର ପ୍ରୋଜେକ୍ଟଟା ସେଇଟା ନିଆହେଇଛି। ସେଇଥିପାଇଁ ଆପଣଙ୍କର ଅମିନ, ପିଅନ୍, କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ରିକ୍ୱାରମେଣ୍ଟ ରହିବ। ଯେତେବେଳେ ଆପଣଙ୍କର ସେ ପ୍ରୋଜେକ୍ଟ ଖତମ ହେଇଯିବ, ସେତେବେଳେ ଆପଣଙ୍କ ପୋଷ୍ଟ ବି ଆଉ ରହିବନି, ଭ୍ୟାଲିଡ଼ ରହିବନି, ଠିକ୍ ଅଛି। ତ Office of the Collector Cuttack ତରଫରୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ, ଆପଣଙ୍କର ରିକ୍ୱାରମେଣ୍ଟର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଡକା ହେଇଛି, ଯେଉଁଟା ଆପଣଙ୍କର 12/10ରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିଛି। 11ଟାରୁ 2ଟା ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଇକରି ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣ କେମିତି ଇଲିଜିବୁଲ୍ ହେବେ ଆଉ କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ରହିଛି, ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍, ପ୍ରଥମରୁ କହିଦେଉଛି ଆପଣଙ୍କୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଯେଉଁମାନେ ବି 6 ମାସିଆ କି ବର୍ଷକିଆ, ଯେତେ ପର୍ଯ୍ୟନ୍ତ ପ୍ରୋଜେକ୍ଟ ଚାଲିବ, ସେତେ ପର୍ଯ୍ୟନ୍ତ ଆପଣଙ୍କର ସେ ପୋଷ୍ଟରେ ଆପଣଙ୍କର ରିକ୍ୱାରମେଣ୍ଟଟି ଆପଣଙ୍କର ସେ ପୋଷ୍ଟରେ ଆପଣ ଭ୍ୟାଲିଡ଼ ରହିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏଇ ତିନିଟା ଯେଉଁ ପୋଷ୍ଟ ରହିଲା, ଠିକ୍ ଅଛି, ଏଇ ତିନିଟି ପୋଷ୍ଟ ପାଇଁ ଦେଖନ୍ତୁ, ପାର୍ସନ୍ ହୁ have ଆପଣ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପଣ ଥିବା ଦରକାର, ମାନେ ଥିବେ, ରିଟାୟାରମେଣ୍ଟ ହେଇଯାଇଥିବେ, ଠିକ୍ ଅଛି। ଏଇ ତିନିଟା ଅମିନ, ପିଅନ୍ ପାଇଁ ଆଉ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପଣ ଥିବେ ଆଉ ଆପଣ ରିଟାୟାରମେଣ୍ଟ ହେଇଯାଇଥିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଏଇଟା ଫ୍ରେଶ୍ ପିଲାଙ୍କ ପାଇଁ ଏଇଟା ନୁହେଁ, ଠିକ୍ ଅଛି, ବୁଝିପାରିଲେ? କିନ୍ତୁ ଆପଣଙ୍କ କମ୍ପ୍ୟୁଟର ଅପରେଟର ପାଇଁ ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଇ ଜିନିଷଟା ହିଁ ଆପଣ କହୁଛି। କିନ୍ତୁ କମ୍ପ୍ୟୁଟର ଅପରେଟର ପାଇଁ ଆପଣ ଦେଖନ୍ତୁ, ଗ୍ରାଜୁଏସନ୍ ପାସ୍ କରିଥିବେ ୱିଥ୍ PGDCA ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର, ଠିକ୍ ଅଛି। ଗ୍ରାଜୁଏସନ୍ ପାସ୍ କରିଥିବେ ଆପଣଙ୍କର, ଠିକ୍ ଅଛି, ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିଲେ ଆପଣ କମ୍ପ୍ୟୁଟର ଅପରେଟର ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ, ଯେଉଁଟା ଆପଣଙ୍କର 15,000 ଟଙ୍କା ମାସିକିଆ ଦରମା ଆପଣଙ୍କର ରହିଛି, ଠିକ୍ ଅଛି। ଭଲ ଭାବରେ ବୁଝିଲେ ତ? କନଫରେନ୍ସ ହଲ୍ ବୁଝିପାରିଲେ? ଓଲ୍ଡ କନଫରେନ୍ସ ହଲ୍ ଯିବେ ଆପଣ, କେଉଁଠି ନା କଲେକ୍ଟରେଟ୍ କଟକରେ, ଠିକ୍ ଅଛି। ଦେଖନ୍ତୁ, ଏଇଟା ଆଡ୍ରେସଟା, Old Conference Hall of Collectorate କଟକରେ ଆପଣଙ୍କର ରହିଛି। 12/10/2022ରେ 11ଟା ଏଏମ୍ରୁ 2ଟା AM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ, ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍। ଆଉ ଗୋଟେ ଦେଖନ୍ତୁ, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଆପଣଙ୍କର ସମସ୍ତ ଡକୁମେଣ୍ଟ ଆପଣଙ୍କ ଜେରକ୍ସ ୱିଥ୍ ଅରିଜିନାଲ୍ ଧରି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଯେଉଁ ଆଡ୍ରେସଟା ମୁଁ ଆପଣଙ୍କୁ ମେନସନ୍ କରିଲି। ଆଉ ୟାର ଅଫିସିଆଲ୍ ନୋଟିଫିକେସନ୍ଟି ମଧ୍ୟ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କାଇଣ୍ଡଲି ସେଇଠି ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ୟାର ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିଦେଇଛି। ତ ଯେଉଁମାନେ ବି ସେ କମ୍ପ୍ୟୁଟର ଅପରେଟର ପାଇଁ ଆପଣ ପକାଇବାକୁ ଚାହୁଁଛନ୍ତି, ଠିକ୍ ଅଛି, ଗ୍ରାଜୁଏସନ୍ ୱିଥ୍ PGDCA ଆପଣ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବ। ଅଲଗା ଆଉ ତିନିଟା ଯେଉଁ ପୋଷ୍ଟ ରହିଲା, ସେଇଟା ଆପଣ ଯେଉଁମାନେ ବି ସର୍ଭିସରୁ ରିଟାୟାରମେଣ୍ଟ ହେଇଥିବେ, ତାଙ୍କ ପାଇଁ ସେ ପୋଷ୍ଟ ଗୁଡ଼ିକ ଅଛି। ତ ଆପଣଙ୍କର ଆଖପାଖରେ ବି କିଏ ଯଦି ସର୍ଭିସରୁ ରିଟାୟାରମେଣ୍ଟ ନେଇଥିବେ, ଅମିନ ପାଇଁ, ଅମିନରେ ଯିଏ ରିଟାୟାରମେଣ୍ଟ ହେଇଥିବେ, ପିଅନରେ ଯିଏ ରିଟାୟାରମେଣ୍ଟ ହେଇଥିବେ, ଠିକ୍ ଅଛି, ତାଙ୍କ ପାଇଁ ଆପଣଙ୍କର ରହିଛି, ଠିକ୍ ଅଛି। ସେମାନେ ବି ସେ ପୋଷ୍ଟକୁ ଆଟେଣ୍ଡ କରି ଇଣ୍ଟରଭ୍ୟୁ ଦେଇ ପୋଷ୍ଟ ନେଇପାରିବେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ନୋଟିଫିକେସନ୍ଟି, ମୁଁ ଆପଣଙ୍କୁ ଜଣେଇଦେଲି। କାଇଣ୍ଡଲି ଆପଣ ଆଉ ଥରେ ନୋଟିଫିକେସନ୍କୁ ଫୁଲ୍ ଭାବରେ ଆପଣ ରିଡ଼୍ କରିଦେବେ, ଠିକ୍ ଅଛି। ରିଡ଼୍ କରି ସାରିଲା ପରେ ଯାଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। ତ ଧନ୍ୟବାଦ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି, ଆଉ କେଉଁ ପାର୍ଟ ଆପଣ ବୁଝିପାରିଲେନି କି ଅଲଗା କୌଣସି ଜବ୍ ପାଇଁ ଆପଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ହେଲେ ବି କମେଣ୍ଟ କରି ପାରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ାକ ପାଇଥାନ୍ତି। ଧନ୍ୟବାଦ।